କ'ଣ କରୁଛ?
ଖାଉଛି।
So friends, good morning and welcome back to my another vlog. ମୁଁ ସନ୍ତୋଷ ଆଶା କେଁ ଭୁଲିଗଲି ମୁଁ। ତ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଏପଟେ ଗେଲି କାହିଁକିନା ଖାଇ ବସିଗଲେଣି, ତ ସେଥିପାଇଁ ମୁଁ ଟିକେ ଭୁଲିଗଲି କ'ଣ କହିବି, କେମିତି ଆରମ୍ଭ କରିବି। ଆଉ ଗେଲି ଟିକେ ଅଭିମାନ କରିଛନ୍ତି, ଆଉ ସେ କାହିଁକିନା ସେ ରୋଷେଇ କରିଦେଇଛନ୍ତି ଆଉ ମୁଁ ଆଜି ଘରେ ଖାଇବିନି ବୋଲି ମୁଁ ମନା କରିନି ଯେହେତୁ, ସେଥିପାଇଁ ମୋର ଟିକେ ବାହାରେ ଇନଭାଇଟ୍ ଅଛି, ମୁଁ ଖାଇବି। ଆଉ ସେଥିପାଇଁ ଗେଲି ଟିକେ ଅଭିମାନ କରିଦେଇଛନ୍ତି, କାହିଁକି ମୁଁ ରୋଷେଇ କଲେ ତମେ କ'ଣ ପାଇଁ ଖାଇବନି, କ'ଣ ପାଇଁ ଯିବ, ଆଗରୁ କାହିଁକି କହିଲନି। ତ ସେଥିପାଇଁ ସେ ସେପଟେ ବାସ୍ ଏକା ଏକା ଆଜି ଖାଇ ସାରିଛନ୍ତି। କ'ଣ ମ୍ୟାଡ଼ାମ୍, କିଛି କହିବନି? ୟା ଟିକେ ଅନେଇକିରି କାହିଁ ଟାଟା, ହାଇ ହାଇ, ବାଏ ବାଏ। କ'ଣ ଆଜି ପଖାଳ ଖାଇଲଣି? ଗରମ ପଖାଳ ନା ଥଣ୍ଡା?
ଗରମ।
ଓହୋ, ଓକେ। ଆଉ କ'ଣ ସ୍ପେଶାଲ କରିଛ ଆଜି?
କିଛି ନାହିଁ।
କ'ଣ କହୁଛ? କିଛି ନାହିଁ? ହୁଁ, କ'ଣ ଗୋଟେ ଦେଖାଯାଉଛି ସାଇଡ଼ରେ। ମ୍ୟାଡ଼ାମ୍ ଏପଟେ ଆଜି କରିଛନ୍ତି ଖାଲି ବାଇଗଣ ନା ଆଉ କ'ଣ ଅଛି? ଆହା। ବଢ଼ିଆ ଅଛି। ସକାଳୁ ସକାଳୁ ବାଇଗଣ ଭାଜି ଆଜି ମୋର ଜଳଖିଆ। ଗେଲେ ତାଙ୍କର ଖାଇସାରିଲେଣି।
କରେଣ୍ଟ ନାହିଁ ବିଦ୍ୟାଳୟ।
ହୁଁ?
ମୋବାଇଲ ସୁଇଚ୍ ଅଫ୍।
ଆଉ ବି ସକାଳୁ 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 ସାଙ୍ଗମାନେ କରେଣ୍ଟ ନାହିଁ, ଆଉ ଯେଉଁଥିପାଇଁ ପୁରା ଅନ୍ଧାର ଅନ୍ଧାରରେ ଗେଲି ଖାଇ ବସିଛନ୍ତି। ଆଉ ଗେଲିକି ପୁରା ବିରକ୍ତି ଲାଗିଲାଣି, ଯେହେତୁ ତାଙ୍କର ମୋବାଇଲରେ ଚାର୍ଜ ନାହିଁ ଆଉ ସମୟ ବି ଅତିବାହିତ ହେଉନି, ସେଥିପାଇଁ। ଆଉ ଓକେ, ଚାଲ ମୁଁ ଯାଉଛି। ଗେଲି ତ ଘରେ ଖାଇ ବସିଲେଣି, ମୁଁ ଯାଉଛି ବାହାରକୁ। ଓକେ।
6.5 hours later.
ତ ସାଙ୍ଗମାନେ, ଗେଲି ଆଜି ଟିକେ ରାଗି ଯାଇଛନ୍ତି। ତ କାହିଁକି ତ ଆପଣମାନେ ଜାଣିଥିବେ, କାହିଁକିନା ଗେଲି ସକାଳେ ଯେଉଁ କରିଥିଲେ ଟିକେ ଯାହା ଟିକେ ଛଣାଛଣି କରିଥିଲେ, ଆଉ ସେ ରୋଷେଇ ବି କରିଥିଲେ ସବୁ, ଯାହା ମୋ ପାଇଁ ମିଲ୍ସ ବି ରେଡ଼ି କରିଦେଇଥିଲେ। କିନ୍ତୁ ମୁଁ ସାଙ୍ଗମାନେ, ଆଉ ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ କହିନି। ଆଉ ତ ମୋର ଯାହା ଦ୍ୱିପହରେ ତ ଲଞ୍ଚଟା ମୁଁ ବାହାରେ ଖାଇଦେଇକି ପଳେଇ ଆସିଛି। ଆଉ କ'ଣ କ'ଣ ଖାଇଛି କ'ଣ, ତ ଗେଲିକି ଯାଇକି ଟିକେ ଇରିଟେଟ୍ କରିବା, ରଗେଇବା, କାହିଁକିନା ସେ ତ ଅଲରେଡ଼ି ମୋ ଉପରେ ରାଗିକି ଅଛନ୍ତି। ଯେହେତୁ ରୋଷେଇ କରିଦେଇଛି, ଏତେ ସାରା ବଳିଛି, ପୁଣି ଏତେ ସାରା ଛାଣିଲି ତମେ ଖାଇବ ବୋଲି, ସେ ବି ଦୁଇଟା ପାଟିରେ ପକେଇ ଦେଇକି ପଳେଇଲ ବାହାରେ ଖାଇବା ପାଇଁ। ତ ସେଥିପାଇଁ ମୋ ଉପରେ ସେ ବିରିବିରି ଆଜି ହଉଛନ୍ତି। ଆଉ ଏବେ ବି ଆଜି ଆଉ ଇଭିନିଂରେ ବି ରୋଷେଇ କରୁନାହାନ୍ତି। କହିଲେ ଯାହା ଅଛି ସେୟା ହିଁ ଖାଇଦେବ, ଆଉ ମୁଁ କରିପାରିବିନି, କାହିଁକିନା ଏତେ ସାରା ରୋଷେଇ କରୁଛି। କାହିଁକିନା ତମର ଯୋଉ ଦ୍ୱିପହରେ ତମ ପାଇଁ ରୋଷେଇ ହେଇଥିଲା, ଛଣାଛଣି ହେଇଥିଲା, ସେ ସବୁ ତମେ କିଛି ଖାଇଲନି, ସକାଳୁ ସକାଳୁ ପଳେଇଲ, ଦ୍ୱିପହରେ ବାହାରେ ଖାଇକି ପଳେଇ ଆସିଲ ଆଉ ରେଷ୍ଟ ନେଇଗଲ, ଆଉ ସେ ସବୁ ବଳିଛି। ବର୍ତ୍ତମାନ ଆଉଥରେ କ'ଣ ରୋଷେଇ କରିବି, କ'ଣ ତମ ପାଇଁ ରୋଷେଇ କରିବି? ବାରମ୍ବାର ମୁଁ ରୋଷେଇ କରିପାରିବିନି, ସେସବୁ ବଳିବ। ଏମିତି କହିକି ମୋ ସହିତ ବିରି ବିରି ହେଇଛନ୍ତି। ଆଉ ସେପଟେ ଯାଇ ବସୁଛନ୍ତି। ତ ଆଉ ଟିକେ ଯାଇକି ତାଙ୍କୁ ରଗେଇବା। ମୁଁ କ'ଣ ଏଇଆ ଖାଇଛି, ସେଇଆ ଖାଇଛି, ସେଇଆ ଖାଇଛି କହିଲେ ତାଙ୍କୁ ଆଉ ଟିକେ ରଗେଇବା। ତ ଚାଲ। ହ୍ୟାଲୋ ମ୍ୟାଡ଼ାମ, କ'ଣ କରୁଛ? ଆଉ ସବୁ ଶୁଭ ମଙ୍ଗଳ ସବୁ ଭଲ ତ? ହଁ, ଆଉ ସବୁ ଭଲ ତ?
ଭଲ।
ଏଠି ବସିକି କ'ଣ କରୁଛ?
ମୋବାଇଲ ଦେଖୁଛି।
ଆଉ ମୋବାଇଲ ତ ଥିଲେ ସବୁ କିଛି, ଆଉ ମତେ ଆଉ କ'ଣ ମନେ ପକେ? ମୋବାଇଲ ହାତରେ ପଡିଯାଇଛି ମାନେ ଆଉ କାହାକୁ କିଏ କ'ଣ ମନେ ପକେ? ମୋବାଇଲ ଟାଇମ ପାସ୍ ହେଇଯିବ।
ପଚାରନା ମତେ କୁଆଡେ ବୁଲିବାକୁ ଯାଇଥିଲ।
ହଁ, ସକାଳୁ ଯେହେତୁ କରେଣ୍ଟ ନଥିଲା ନା, ମୋବାଇଲ ବି ଚାର୍ଜ ନଥିଲା, ତ ଜଲ୍ଦି ଜଲ୍ଦି ଟିକେ ଛଣାଛଣି କରି ଖାଇ ପକେଇଥିଲେ। ଏବେ ମୋବାଇଲ କରେଣ୍ଟ ଅଛି, ତ ମୋବାଇଲରେ ସମୟ କାଟା ହଉଛି। ଆଉ କିଏ ପଚାରୁଛି ହଜବେଣ୍ଡ ନା ସେ ନା?
ଆଉ ନାଇଁ ପଚାରୁଛି।
ହଁ।
ଆଉ କେମିତି ଖାଇଦେଲୁ ଛଣାଛଣି?
କ'ଣ ଦିଟା ଖାଇଦେଲି ଯେ ଛଣାଛଣି ଖାଇଦେଲି। ଆଉ ତମ ଛଣାଛଣି ଯାହା ନେଇଯାଅ, ନହେଲେ ଦେଖେଇଦିଅ ବା।
ବାନ୍ତି କର, ବାନ୍ତି କର।
ଦେଖୁନ, ବାନ୍ତି କରିଦି।
ଥାଉ ଥାଉ ଥାଉ।
ଆଉ ବର୍ତ୍ତମାନର ଆଉ ରୋଷେଇବାସ କ'ଣ ନ କରିକି ସବୁ ବସିଛ? ସନ୍ଧ୍ୟା ପାଇଁ ରୋଷେଇବାସ ହବନି ନା କ'ଣ?
ତମେ ଯାଇନଥିଲ ବୁଲିବାକୁ?
କୁଆଡେ?
କଣ ଖାଇ ଆଇଛ? ଯାହା ଥିବ ସେୟା ଖାଇବ ରାତିକି।
ଯାହା, ଓହୋ, ମୁଁ ଯୋଉ ବୁଲିବାକୁ ଯାଇଥିଲି ଯାହା ଖାଇଥିଲି ସେଗୁଡ଼ା ଅଛି, ସେଇଟା ଖାଇବି। ହଁ, ମୁଁ ଯାହା ଖାଇଛି ସେଇଆ ଖାଇବି ତ। ମୁଁ ତ ବିରିୟାନୀ ଖାଇଛି, କଚୁମ୍ବର ଖାଇଛି,
ଆଖି ପଡିଲା ପେଟ ବାଟେ।
ଥମ୍ସଅପ୍ ପିଇଛି, ଆଇସ୍କ୍ରିମ ଖାଇଛି।
ହଉ କୁହ।
କେତେ କ'ଣ ଖାଇଛି।
ମାଇନର ଏକା ଛାଡ଼ିଗଲି ଯାଇକି ଖାଉଛ, ନଜର ଟିକେ ଲାଗୁନି।
ନଜିଆ ନଜିଆ କାହିଁ ଲାଗିବ? ଆରେ ଯାହା କ'ଣ ସବୁଥିରେ କ'ଣ ତମକୁ ଧରି ନେଇଛି ତ ଫ୍ରେଣ୍ଡସ୍, କ'ଣ ସବୁଥିରେ ନେଇ ହବ?
ବାସ୍ନା।
ଯାହାକୁ ଯାହା ଇନଭେଟର। ହଁ, ବାସ୍ନା ବିରିୟାନୀ ବାସ୍ନା ହଉଛି।
ବିରିୟାନୀ, ବିରିୟାନୀ।
ସେଥିପାଇଁ ବାସ୍ନା।
ଚିକେନ ବିରିୟାନୀ।
ଯାହା ଥିବ ସେଇଟା ଖାଇବା, ଆମ ରୋଷେଇ କରିପାରିବିନି। କିଅଣ ପାଇଁ କହିନଇ?
ଚିକେନ ବିରିୟାନୀ।
ନାଇଁ, ସେଇଟା ଯଦି
chicken biryani, chicken biryani, chicken biryani, chicken ବିରିୟାନୀ।
ମୁଁ କହିଦେଇଥାନ୍ତି ହେଲେ ମୁଁ ଯାଉଛି ଖାଇବା, ତମେ ରୋଷେଇ କରିଥାନ୍ତ ବେଲେ ସେଇଟା ଓଲଟା ମତେ ଗାଳି କରିଦେଇଥାନ୍ତା।
ଓ, ମାନେ ମୁଁ ରୋଷେଇ କରିଥାନ୍ତି, ତମ ପାଇଁ ରୋଷେଇ କରିଥାନ୍ତି, ତମେ ଖାଇ ନଥାନ୍ତ।
ବେଲେ କିଅଣ?
ତାହେଲେ ଆଉ ପରେ ରୋଷେଇ ନଥାନ୍ତା, ସେଟା ପରେ ଖାଇଥାନ୍ତ, ନହେଲେ ପଖାଳ।
ଏବେ ବି ଭାବିଛି।
ନା, ଆରେ ତମେ ଫ୍ରେଣ୍ଡସ୍, ଯଦି ମୁଁ ରୋଷେଇ କଲି, ଗେଲି କହିଲେନି ବାହାରେ ଖାଇକି କ'ଣ ଥିଲା ପ୍ରୋଗ୍ରାମ କି କ'ଣ ଖାଇଦେଇକି ପଳେଇ ଆସିଲେ, ସେମିତି ତ କେବେ ହବନି। ହଜବେଣ୍ଡ ଛାଡ଼ି ତମେ ଘରୁ ଯାଇପାରିବନି। ଆଉ ବାଇଚାନ୍ସ ଯଦି ସେମିତି ହେଲା, ମୁଁ ରୋଷେଇ କରୁଛି, ଗେଲି ଖାଇଲେନି କିମ୍ବା କ'ଣ ହେଲା, ତ ପଖାଳ କରି ଖାଇଦବ ତମେ। କିନ୍ତୁ ମୁଁ ତ ଖାଇପାରିବିନି, ମୁଁ ଯୋଉ ବଳିଛି। ମୁଁ ପୁଅଟା, ମୁଁ କ'ଣ ସକାଳର ରୋଷେଇ ରାତିରେ ଖାଇବି? ମୁଁ ପୁଅଟା। ତମେ ଝିଅମାନେ ଚଳିଯିବ। ତମେ ଝିଅମାନେ ତ ତମର ଅଭ୍ୟାସ ଅଛି, ରାତିରେ ସକାଳୁ, ସକାଳୁ ରାତି, ବାସିର ଅଭ୍ୟାସ ଅଛି। ମୋର ନାହିଁ, ମୁଁ କେମିତି ଖାଇବି?
ମୋର ଅଭ୍ୟାସ ନାହିଁ, ମୁଁ ଶୁଖିଲା ଖିଆଣ୍ଡା।
ଶୁଖିଲା ଖାଆନ୍ତା ସେମିତି ହେଲେ କାହିଁ ଶାଶୁ ରହିଲେ ମକର ଝୋଳ ଯାଉନାହାନ୍ତି?
ମକର ଝୋଳ, ମକର ଝୋଳ ଶୁଖିଲା ଖାଉଛି।
କି ନା ସେ ସାଙ୍ଗମାନେ ଦେଖନ୍ତୁ। ହଁ, ଯାହା ହଉ, ଏମିତି ଧର୍ମପତ୍ନୀ ମାନେ ସେପଟେ ଏପଟେ ଯଦି ମୁଁ ଆଡ଼େ କ୍ୟାମେରା ବୁଲିଗଲା, ଦେଖ ଦେଖ, କାମୁଡ଼ି ଦେ, ଏପଟେ ବୁଲେଇ ଦେଲେ ଗୋଡ଼ ଚିପିବେ। ହଁ, ଚିପ ଚିପ।
ଭଲଟା ଆମ ଭଲଟା।
କଣ ଅଣ୍ଡିରା?
ମୋ ହଜବେଣ୍ଡ ପୁରା ଭଲଟା।
ତମେ ଲଲିପପ୍ ଖାଇବ?
ନାଇଁ, ଦରକାର ନାହିଁ, ଏ ଗୋଟା ଖାଇଦ।
ଆଜି ସତରେ ବିରିୟାନୀଟା ଏତେ ଟେଷ୍ଟ, ଆଉ କୁହନ।
ଆଉ ଆଖି ତ ପଡିଲା ଆଉ।
ଗୋଟେ ପିଲାଟେ ଚିକେନ ଲଭ ବିରିୟାନୀ।
ମତେ ଦେଇନି। ପଡୁ।
ଯେ ତମେ ବା କହୁଥିଲ ଚିକେନ କଣ ସବୁ ଚିକେନ ଫକ୍ସ ଇଏ ସିଏ ସେ ହେଇଛି ସବୁ, ତମେ ଖାଇବନି।
ରୋଗ ହେଇଯିବ ମା, ମେଡିକାଲରେ ଯିବାକୁ ପଡିବ। ଚାଲ ଚାଲ।
ଇସ୍, ଚାଲ ଚାଲ।
କି ହେଇଯିବ, ବାସ୍ନା ହଉଛି ଖାଲି।
ହବନି, ସେଣ୍ଟ ମାରି ଯାଇଛି।
ବିରିୟାନୀ ବାସ୍ନା ହଉଛି।
ବିରିୟାନୀ ବାସ୍ନା।
ଖାଇଦେବି ବଳା ତ ଲେଗ ପିସ୍ ଇନ୍ ଇନ୍ କରିକିରି।
ହୁଁ, ଆଉ ତ ଏପଟେ କଣ ଅଛି ତାହେଲେ ଖାଇବା? ଆଁ?
ମତେ ମାତ୍ର ନୁହଁ ମତେ।
ଆରେ ମତେ ଏଇନେ ବେଟ୍ ଥିଲେ ତମେ ତ କେମିତି ସେ ତ କହିନି।
ତମ ସାଙ୍ଗ କହିଲେନି ମୋ
ମୋ ହଜବେଣ୍ଡ ନେଇକି ଆସେ ନା।
ନାଇଁ, ମୋ ୱାଇଫ।
ହଁ, ଫ୍ରେଣ୍ଡସ୍, ଆପଣମାନେ ଆମର ପ୍ରିଭିୟସ୍ ବ୍ଲଗ ଦେଖିଥିବେ। ଗେଲିଂ ଆଉ ଯେତେବେଳେ ଯାଇଥିଲି, ତମ ସାଙ୍ଗ ମତେ ଡାକିଥିଲେ, ତମେ ତାର ମ୍ୟାରେଜ ଆଟେଣ୍ଡ ଏକା ଏକା ପଳେଇଥିଲ, ମତେ ନେଇଥିଲ ନାଇଁ ନା? ସେଇଥିପାଇଁ ମୁଁ ବି ଆଜି ବଦଲା ନେଇଗଲି।
ଓ, ମନ ଦୁଃଖରେ।
ଚାଲ ରୋଷେଇ କରିବ।
ଆଜି ଆଉ ମନ ଦୁଃଖରେ ଖାଇ।
ଯା ଯା, ରୋଷେଇ କରିବ ଯା।
ମନ ଦୁଃଖରେ ଆଉ ଖାଇଛୁ।
ଯା ରୋଷେଇ କରିବ। ଏ ବହୁତ ବାଘଟା ଲୋ।
ବାଘଟା ବାଘୁଣୀ।
ବାଘୁଣୀ, ହଁ, ମାନିଲ ନା?
ମୁଁ ବାଘୁଣୀ।
ମାନିଲ ତ, ସେଇଥିପାଇଁ ମୁଁ ପରୀକ୍ଷା କରୁଥିଲି। ମୁଁ ବାଘ କହିଲେ ଦେଖିବା ତମେ ବାଘୁଣୀ କହୁଛ ନା, ମାନେ ତମେ ମାନିଲ, ତମେ ରାମ୍ପୁଛ ଛିଣ୍ଡୁଛ ଦେଖ। ନିଅ, ଖାଇଦିଅ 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 ଖାଇଦିଅ।
ମୁଁ ବାଘୁଣୀ, ତମେ ବାଘ ହେଲେ ବାଘ।
ଖାଇଦିଅ। ଲେଫ୍ଟ ହ୍ୟାଣ୍ଡ ଅଛି। ଛି ଛି ଛି, ଏଇଟା
ଗୋ ହାତଟା। ଇଏ କିଏ କଲ ହେ? ହଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ହଁ, କିଏ ଗୋଟେ କଲ କାଇଁ?
କିଛି ନାହିଁ।
କିଛି ନାହିଁ, ଦେଖ ଦେଖ।
କିଛି ନାହିଁ।
ହଁ, କଣ କହୁଛ ଦେଖ। ହଁ ହଁ, ଇଏ ଏଇଟା ଭାଙ୍ଗିଦେଲ ଇଏ।
ଦେଖୁନ ମୁଁ କଣ କରୁଥିଲି ଇଆଡ଼େ ଦେଖ।
କଣ?
ମୁଁ ଏମିତି ଧରିଛି ହେଲା, ଏମିତି ଧରିଛି, ଏମିତି ଷ୍ଟାଇଲ ମାରିକି ଟିକେ ମୁଁ କହିଲି ଟିକେ ଏମିତି କୁଣ୍ଡେଇ ପକେଇ ଏମିତି ତ କରୁଛି ତ ତମେ ତ ଏଇଲୋ ଏଇଲୋ କଣ ହେଲା ଏମିତି କହିଲା ତ ସିଏ କଣ କରୁଛି, ଏଇଠି ଥିଲା ହେଲା, ଏଇଠି ଥିଲା, ଏମିତି ଧରିଲି, ଏଇଟା ଆଣିକି ମୁଁ ଏମିତି କରିଛି, ସେ କେମିତି ଖସିକି ଏ ଫ୍ୟାନ୍ ଉପରେ ପଡ଼ିକି ଏଇଠି ପଡ଼ିଗଲା, ମୋ ଗୋଡ଼ରେ ପଡ଼ିଗଲା, ଗୋଡ଼ ଫେଡ଼ା ହେଇଯାଇଥାନ୍ତା।
ଆଉ କିଛି ହେଇନି ମହାପ୍ରଭୁ ଦୟାରୁ। ଏଇଟା ଯଦି ମୁଁ ଭାଙ୍ଗି ଯାଇଥିବି ହେଲେ ମୋ ଦାୟୀ ହେଇଯାତା।
ତମେ ଭାଙ୍ଗିଥିଲେ?
ହଁ।
ବାଜିଥାନ୍ତା।
ଏଡେ ସୁନ୍ଦରଟା ଭାଙ୍ଗିଦେଲ ଇଏ।
ତ ସାଙ୍ଗମାନେ ଦେଖନ୍ତୁ, ସେଠି ଥିଲା, ମୁଁ ଜଷ୍ଟ ଏକ ମାନେ ପାନିଆଟା ନେଇକି କଙ୍ଗିଟା ଜଷ୍ଟ ମୁଣ୍ଡ କୁଣ୍ଡେଇ କ'ଣ କେମିତି କଲା ବେଳୁ ସେ ମିରରଟା ଖସି
ଜାଣିଛ, ଦର୍ପଣ ଭାଙ୍ଗିଲେ ଭଲ ନୁହଁ।
ତାହେଲେ କ'ଣ? ତ ସାଙ୍ଗମାନେ ଏମିତି କିଛି କଥା, କାହିଁକି କେଜାଣି ଆମ ସହିତ ହିଁ ଅସୁବିଧା ହେଉଛି ମାନେ
ମୋ ସହ, ତମ ସହ ନୁହେଁ, ମୋ ସହ।
ଏଇଟା ମୋର ହେଲା ନା, ମୋ ଗୋଡ଼ ଖଣ୍ଡି ହେଇଯାଇଥାନ୍ତା, କଟି ଯାଇଥାନ୍ତା, କଟି ଯାଇଥାନ୍ତା।
ତମେ ଏଇଟା
ଆଉ ଯେହେତୁ ସାଙ୍ଗମାନେ ଦେଖନ୍ତୁ, ଗେଲି ସେଦିନ ଏଇଠି ପଙ୍ଖା ପକେଇଦେଲେ, ତାପରେ ଫ୍ୟାନ୍ଟା ପୁଣି ପରେ ଚାଲୁ କଲାବେଳୁ ଗେଲିକି ଗୋଟେ କରେଣ୍ଟ ମାରିଲା।
ତମେ ଏଇଟା
ପୁଣି ତାପର ଦିନ ସେଠି ଭାଇ ଆସିଛନ୍ତି, ସବୁ ମାଛ ଫାଛ ଖାଇଲେ, ପୁଣି 1.5-2 ଘଣ୍ଟା ହଇରାଣ ହେଲା, ଗଳାରେ କଣ୍ଟା ଲାଗିଗଲା। ପୁଣି ଏବେ ମିରରଟା ପୁଣି ଏବେ ମୋ ଗୋଡ଼ରେ ପଡ଼ିଥାନ୍ତା ଯଦି, ଏବେ ରାତିରେ ଏବେ ସନ୍ଧ୍ୟାରେ ଆଉଥରେ ମେଡ଼ିକାଲ ଯିବାକୁ ପଡ଼ିଥାନ୍ତା। କାହିଁକି କେଜାଣି ସାଙ୍ଗମାନେ ଆମ ସହିତ ହିଁ ଏମିତି ସବୁ ଅସୁବିଧା ହେଉଛି, ଗୋଟେ ଗୋଟେ ସବୁ କେଉଁ କହୁଛନ୍ତି ବିଘ୍ନ ହେଇଯାଉଛି। ବିଘ୍ନ ବିନାଶକ ଗଣେଶ ପ୍ରଭୁ ଆଜି ରକ୍ଷା କଲେ, ବୁଝିପାରୁଛ ତ?
ହଁ, ରଖିଦବା ସେକେଣ୍ଡ, ଆଉ ଗୋଟେ ଆଣି ଏମିତି କରିଥିବ।
ଏଇଟା ଗୋଟେ କଥା ତ ସାଙ୍ଗମାନେ, ସେପଟେ ମୁଁ ଅଛି ଆଉ ଗେଲି ଏଇଠି କଣ ଗୋଟେ କରୁଥିଲେ ବାସନ ଏ କହୁ କହୁ ସିଏ ପଡିକି ଫ୍ୟାନରେ ପଡିକି ଦେଖ ଗୋଡ, ନହେଲେ ମୋ ଗୋଡ ପଡି ଯାଇଥାନ୍ତା। ହଁ, ରଖିଦିଅ। ତ ସାଙ୍ଗମାନେ, ଯାହା ହଉ ଅଳ୍ପକେ ଆଜି ମାନେ ଗୋଡ ଯାଇଥାନ୍ତା ମୋର, ଆଉ ତମେ ଖୁସି ହେଇଥାନ୍ତ। ହଁ, କାଇଁ ଚାଲିଥାନ୍ତି? ଏବେ ଛୋଟେ ଛୋଟେ ଦେଖଉଥିଲେ, ଆଉ ଟିକେ ଦେଖେଇ ଦେଖାଇ ନାଇଁ, ଦେଖିବାକୁ ପଡିବ, ଦେଖିବାକୁ ପଡିବ ଆଗ।
ଆଙ୍ଗୁଳି ବାଟ ଥା ତ।
ହଁ, ଏମିତି ଛୋଟେଇଥିଲେ ଭଲ ହେଇଥାନ୍ତା ନା? ଏବେ ଛୋଟେଇବା ପୂର୍ବରୁ ଯେତେ ଦିନ ମେଡିକାଲ ରହିଥାନ୍ତି, ତମେ ଯାଇଥାନ୍ତ, ସେବା କରିଥାନ୍ତ, ଭଲ ହେଇଥାନ୍ତା ନାଇଁ କି?
ନାଇଁ, ମା ପୁଅ
ହଁ, ମାନେ ମନ ମନେ ଗାଳି କରୁଥିବେ, ଭଲ ଯାହା ହଉ ହେଇଯାଇଥାନ୍ତା। ମୋର କଣ୍ଟା ଲାଗିଲା, ମୁଁ ଦେଢ ଘଣ୍ଟା ଖଣ୍ଡେ କରିକି ବାନ୍ତି କଲି, ଓଝାଳ କଲି, କରେଣ୍ଟ ମାଡ଼ ଖାଇଲି। ଆଙ୍କେ ମାନେ ମିରରଟା ଭାଙ୍ଗିଦେଲେ, ଆଙ୍କର କିଛି ବି ଟିକେ ହେଲାନି। ଏମିତି ଭାବୁଥିବ ନା ତମେ? ନା, ଭାବୁଥିବ, ଭାବୁଥିବ।
ମୁଁ କହୁଛି, ଏଡ ବଡ ମିରର ଭାଙ୍ଗିଦେଲେ କିଛି ହେଲାନି। ମୁଁ ତ ଫ୍ୟାନ୍ ଆଉ ଲୋଡ ଦେଲି ଯେ ମତେ କେତେ କଥା।
ଆଉ ଦେଖିକି କରିବା କଥା, କେୟାର କରିବା କଥା। ଏବେ ମୁଁ କଣ ଜାଣିଛି? ମୁଁ ଜଷ୍ଟ ଏମିତି ନେଇକି ଏମିତି ଦେଖୁଛି, ସେ ମୁଁ ଛୁଇଁନି ବି, ସେ ମିରର ପଡିଗଲା ଯେ ଏଇଠି। ଏଇଟା ଗୋଟେ କଥା।
ପବନଟା ବାଜିଲୁ ହେଇଲା।
ତ ସାଙ୍ଗମାନେ, ଏଇଟା ଗୋଟେ କଥା, ଏଇନୁ ଗଲି, ଏଇନୁ ଗୋଟେ ମିରର ଧରି ଆଇଲି ଫଟାଫଟ। ଏବେ ବର୍ତ୍ତମାନ ମାର୍କେଟ ଯାଉଛି, ଗୋଟେ ମିରର ନେଇକି ପଳେଇ ଆସିଲି। ଗେଲି ମନ ଶାନ୍ତି, ମୋ ମନ ବି ଶାନ୍ତି, ମୁଁ ବି ଟିକେ ଷ୍ଟାଇଲ ମାରିଦେବି। ତମେ ଏଇଟା ଧରୁ ଧରୁ ଏବେ ମିରରଟା ଧରି ପଳେଇ ଆସି ଦେଖ ହେଲା। କଣ କଣ ଭାବୁଛ କଣ ମତେ ତମେ? ଦେଖ, ତମେ ସେଇଠି ସେଇ ଅବସ୍ଥାରେ ସେମିତି ଅଛ, ସେଇଟାକୁ ଧରିକି ଅଛ। ନାଇଁ, ମୁଁ କହିଲି ଗେଲିକି ଟିକେ ଆକ୍ଟିଂ କରିଦିଅ, ସେଇ ଜାଗାରେ ସେମିତି ପାନିଆଟା ଧରି ଦି ଛିଡ଼ା ହେଇଥାଅ। ବର୍ତ୍ତମାନ ଯୋଉ 10-20 ମିନିଟ୍ ଲାଗିଲା, ମୁଁ ଗଲି ମାର୍କେଟ ଆସିଲି। ଆସିଲା ଭିତରେ ଗେଲିଙ୍କୁ କହିଦେଲି ଟିକେ ଗେଲିଙ୍କୁ କହିଦେଲି ଟିକେ ଆକ୍ଟିଂ କରିଦିଅ।
ଆଣିଲଣି ଏବେ ଯାଇକିରି?
ସେଇ ଅବସ୍ଥାରେ ଯେମିତି ଛିଡ଼ା ହେଇଥିଲା ମୁଁ ଗଲା ସେମିତି ଛିଡ଼ା, ଦେଖ ଛିଡ଼ା ହେଇଛନ୍ତି। ଆଉ ଏଇ ସାଙ୍ଗମାନେ, ପୁଣି ଆସିଲା ଆଉ ଗୋଟେ ମିରର।
କାହିଁକି ଇଣ୍ଡିକେଟର ଦେଖାତେ?
ସେ ପୁଣାଟା, ସେଇ ଭଙ୍ଗାଟା ଏକା ଏଇଥିରେ ନାହିଁ, ମୁଁ ସେଇଠୁ ଧରି ପଳେଇ ଦେଖ ନା, ଏଟା କଣ ଅଛି କି? ଦର୍ପଣ ନାହିଁ, ମିରର ନାହିଁ।
କାଇଁ ଏ?
ଏ ବାଗା ଠକିକିନା ଏଟା ବାଡ଼େଇ ଦେଲେ ରେ, ଭାଙ୍ଗି ଦେଇଥାତେ।
ଏଇଟା ଅଲଗା ନାଇଁ?
Same to same, okay.
ମୁଁ ଆଜି ବାବାଜୀ ପାଲଟିଛି।
ହଁ, ଆମକୁ ମାତାଜୀ। ତ ସାଙ୍ଗମାନେ, ଏଥର ଗେଲି ପୁରା ଖୁସି, କାହିଁକିନା ମୁଁ ଭାଙ୍ଗିଲେ ମୁଁ ଆଣିଲି ନା, ଗେଲି ଭାଙ୍ଗିଲେ ତ ପୁଣି ମତେ ଆଗେ ଆଣିବାକୁ ପଡିଥାନ୍ତା। ଏଇଟା କହୁନ, ତମେ ଭାଙ୍ଗିଲେ ମତେ ଆଣିବାକୁ ପଡିଥାନ୍ତା, ମୁଁ ଭାଙ୍ଗିଲେ ମୁଁ ଆଣିଲି, ତମେ ଭାଙ୍ଗିଲେ ବି ତମେ ଆଣୁଥିବ। ଚାଲ, ସେଇ ଜାଗା ଲଗେଇଦିଅ ଟିକେ, ମୁଁ ମୁଣ୍ଡରେ ଟିକେ କୁଣ୍ଡେଇ ସାରେ। ରେଡି, ବର୍ତ୍ତମାନ ଇନଷ୍ଟଲ କରିଦବା।
ହେଲା ହେ ହେଲା, ଆଣୁ ଆଣୁ ଆ ଷ୍ଟାଇଲ ମାରା ହେଲାଣି। ଏ ହେଲା ହେଲା, ସେତିକି ହଉ।
ହେଲା।
ଆହୁରି କାଳିଆ ପୁରା ନାଇଁ।
କାଳିଆ ପଡା ଯେତେ ଯାହା ହେଲେ ବି ତମ ହଜବେଣ୍ଡ, ବୁଝିପାରୁଛ? ବୁଝିପାରୁଛ ତ?